ଆମ ସହିତ ପାରଳାଖେମୁଣ୍ଡି ମହାରାଜାଙ୍କର ଯିଏ ମ୍ୟାନେଜର ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି।
ମ୍ୟାନେଜର ନାହିଁ,
ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ ସ୍ୱାସ୍ଥ୍ୟାବସ୍ଥା କ'ଣ ଖରାପ ହେଇଥିଲା?
ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ହାର୍ଟରେ ମେସିନ୍ ପଡ଼ିଥିଲା, ସେ ପ୍ରୋବ୍ଲେମ୍ ହେତୁ ଟିକେ।
କେତେ ଦିନ ହବ ସେ ଚିକିତ୍ସିତ ହେଉଥିଲେ? କୋଉଠି କୋଉଠି? ଆମେ ଶୁଣିଛୁ ଚେନ୍ନାଇରେ ବି ଚିକିତ୍ସିତ ହେଉଥିଲେ।
ଚେନ୍ନାଇରେ ଗୋଟେ 6 ମାସ ରହିଲେ, ତାପରେ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରାୟ 3 ବର୍ଷ 2 ମାସ ଖଣ୍ଡେ ରହିଲେ। ତାପରେ ଆଜି 4:01ରେ ଦେହାନ୍ତ ହେଲେ। ଆମକୁ 4:10ରେ ଜଣେଇଲେ।
ଡକ୍ଟର କ'ଣ କହିଲେ? ହାର୍ଟ ଆଟାକ୍ରେ ଡେଥ୍ ହେଇଛି ନା କ'ଣ ପାଇଁ? ଆମେ ଶୁଣୁଥିଲୁ ଦୀର୍ଘ ଦିନ ହେବ ସେ ଆଇସିୟୁରେ ମଧ୍ୟ ରହିଥିଲେ।
Heart problem, heart machine ବସିଛି ତ ସବୁ।
ଶେଷ ସମୟ ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ସିରିୟସ୍ କଣ୍ଡିସନ ରହିଥିଲା, କାହିଁକିନା 2.5 ବର୍ଷ ତଳୁ ହିଁ ତାଙ୍କ ଚିକିତ୍ସା ଜାରି ରହିଥିଲା, କିଛି ଆପଣମାନଙ୍କ ସହିତ ଶେଷ ସମୟ ପର୍ଯ୍ୟନ୍ତ କାଲି ପର୍ଯ୍ୟନ୍ତ କିଛି କଥାବାର୍ତ୍ତା ହେଇପାରିଥିଲେ ନା ଅତି ସିରିୟସ୍ ଥିଲା?
ନାଇଁ, ଅତି ସିରିୟସ୍ କିଛି ନାହିଁ, ସେ ମାମୁଲରେ ଏକା ଥିଲେ। ରାତିରେ ହଠାତ୍ ହେଲା। ଆଉ କେବେ 3 ବର୍ଷ ହେଲା କେବେ କଥା ହେଇନାହାନ୍ତି ତାଙ୍କେ। ଆଗରୁ କଥା ନାହିଁ, ଚେନ୍ନାଇରେ ଥିଲା ବେଳକୁ ଟିକେ କଥା ହେବାର, ତାପରେ ଆଉ କଥାବାର୍ତ୍ତା ନାହିଁ ବିଲକୁଲ ନାହିଁ।
ତାଙ୍କ ଝିଅ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲା, ଆମେ ଯାହା ଖବର ରଖିଛୁ, କିନ୍ତୁ ତାଙ୍କ ଝିଅ ମଧ୍ୟ ଏଠାରେ ନାହାନ୍ତି, ବର୍ତ୍ତମାନ ପାଖରେ ନାହାନ୍ତି। ସିଏ ତାଙ୍କ ସହିତ କିଛି କଥା ହେଇଥିଲେ କି?
ନାଇଁ, ତାଙ୍କର କଥା ହେବାର କୋଶ୍ଚିନ୍ ନାହିଁ, କଥା ହେଇପାରୁନଥିଲେ, ଖାଣ୍ଟି ଅନଉଥିଲେ ସବୁ, ଆଉ ମୁଭମେଣ୍ଟ ଭଲ ଥିଲା। ଆଉ ରାତିରେ ହଠାତ୍ ଇଏ ହେଲା।
କ'ଣ ହେଲା ରାତିରେ ଅଚାନକ? କ'ଣ ହେଲା? ପେନ୍ ହେଲା କି ତାଙ୍କୁ?
କିଛି ନାହିଁ, ଆମେ କ'ଣ ଜାଣିଛୁ, ସେ ଆଇସିୟୁରେ ଥିଲେ, ହଠାତ୍ ଆମକୁ ଖବର ଆସିଲା ଦେହାନ୍ତ ହେଲେ ବୋଲି।
ଏବେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ତାଙ୍କୁ କୋଉଠିକି ନେବେ କି ବନ୍ଧୁ ପରିବାରକୁ ଜଣେଇବେ, କୋଉଠି ତାଙ୍କର ଶେଷକୃତ୍ୟ କରାଯିବ?
ଆମେ ପାରାଳା, ତାଙ୍କର ପାରଳା ମାଟିକି ନେବୁ, ପାରଳା ମାଟିରେ ହିଁ ହେବ ସଂସ୍କାର।
କେତେବେଳେ ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ନେବେ ନା ହସ୍ପିଟାଲ କାର୍ଯ୍ୟକ୍ରମ ସରିଲା ପରେ?
ଆମେ ତ ରେଡ଼ି କରୁଛୁ, ରେଡ଼ି ହେଲା ପରେ ଜଣାପଡ଼ିବ କେତେବେଳେ ଯିବୁ।